ଅନେଇଲୁ, ଟିକେ ଅନେଇଲୁ, କିଏ?
ଖାଇବାକୁ ଦେ।
କିଏ ଆଣିଥିଲା?
ଲକି ଦିଦି ନେଇକି ଆସିଥିଲେ ବା।
ଲକି ଦିଦି ସରପ୍ରାଇଜ ହେଇଗଲା, ଏଇଟା କିଏ?
ଦେଖନ୍ତୁ, ଏ ପିଲାଟା ମୁହଁକୁ ପୁରା ଭଲସେ ଦେଖେଇଦେ ମାମା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏକଦମ ଭଲରେ ଅଛି। ଆଜିର ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଟାଇମ୍ ଅଲରେଡ଼ି ହେଇଗଲାଣି 9ଟା, 9:30 ପାଖାପାଖି ହେଇଗଲାଣି। କାରଣ ଅଲରେଡ଼ି ସକାଳୁ ମୁଁ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତ ରହିଗଲି। ତ ଯିଏ ଯୁଆଡ଼େ କାମରେ ପଳେଇଲେଣି। ତ ଦେଖନ୍ତୁ, ଏଠି କଦଳୀ ଉଡ଼ିଛି। ତ ବୋଉର ପୂଜା ପାଇଁକି ତା ଠାକୁର ଘରେ ମୁଁ ଆକ୍ଚୁଆଲି ସବୁବେଳେ ତ ଏପଟେ ବୋଉର ଠାକୁର ପୂଜା ପୁରା ଫିନିଶ୍ ହେଇଗଲାଣି। ତାର ଭୋଗରାଗ କରିକି ଏବେ ଯାଇଛି ମନ୍ଦିର ଟିକେ। ତାର ଏବେ ସକାଳ ଆଉ ସନ୍ଧ୍ୟାବେଳେ ବି ମନ୍ଦିର ଯାଉଛି। ସକାଳ ଓଳି ଯାଉଥିଲା, ଏବେ ସନ୍ଧ୍ୟାବେଳେ ଯାଇଛି। ତ ଏପଟେ ଦେଖନ୍ତୁ, ପୁରା ଖଟ ଖାଲି, ବେଡ଼୍। ଯିଏ ଯୁଆଡ଼େ ଉଠିକି ଯିଏ ଯାହା କାମରେ ପଳେଇଲେଣି, କାରଣ ଟାଇମ୍ ବହୁତ ହେଇଗଲାଣି। ମୁଁ ଲେଟ୍ରେ ହିଁ ଭିଡ଼ିଓ କରୁଛି ବୋଲି ମୁଁ କହୁଛି। ମୋର ଏପଟେ ଚା ବସେଇ ଦେଇଛି, ଚା ହେଇ ଆସିଲାଣି, ଚା ଟିକେ ପିଇଦେବି। ମୁଁ ତ ଖାଲି ଚା ପିଇପାରେନି, ଯାଉଛି ଚା ବିସ୍କୁଟ୍ ଟିକେ ଖାଇଦେବି, ତ ବାହାରି ପଡ଼ିବା ଆଉ। ତ ଆଜି ସେମିତି କିଛି ରୋଷେଇ ନାହିଁ, କାରଣ ଖାଲି ଜଷ୍ଟ ଅଣ୍ଡା ତରକାରୀ ଭାତ କରିଛି ଆଉ ଦହି ବାଇଗଣ କରିଛି। କାରଣ ବୋଉର ଭେଜ୍ରେ ସେ କେବଳ କହିଲା, ମୋ ପାଇଁ ଡାଲି କି ଡାଲମା କରନା, ଦହି ବାଇଗଣ କରିଦେ ଆଉ ଆଳୁ ସିଝେଇ ଦେ, ମୁଁ ଚକଟିକି ଦହି ବାଇଗଣ ଲଗେଇ ଖାଇଦେବି। କାରଣ ଡାଲି ଫାଲି ଡେଲି ଖାଇଲାଠୁ ଚିଡ଼ି ଲାଗିଲାଣି, ଡାଲି କରନା। ଆମର ନନଭେଜ୍ରେ କରିଛି ଅଣ୍ଡା ତରକାରୀ, କେବଳ ଅଣ୍ଡା ତରକାରୀ। ଆଉ ହଜବେଣ୍ଡଙ୍କ ପେଟ ଟିକେ ଭଲ ନାହିଁ, ତ ସିଏ ମନା କରିଛନ୍ତି, ମୁଁ ଅଣ୍ଡା ଖାଇବିନି, ମୁଁ ପଖାଳ ଖାଇବି। ତ ଏତେ କରିକି ତାପରେ ଆମେ ଏବେ ବାହାରି ପଡ଼ିବୁ। ଆପଣଙ୍କୁ କହିନି, ତ ଆମର ଗୋଟେ ସ୍କୁଟି କିଣା ହେଲା, ଯାହାକି ମୁଁ ଏବେ ଶିଖୁଛି। ସବୁଦିନ ରାତି 10ଟାରୁ 11ଟା ଘଣ୍ଟେ ଶିଖୁଛି। ତ ସେଇଟା ଆକ୍ଚୁଆଲି ମୁଁ ଆପଣଙ୍କୁ ମାନେ ସେ ଭିଡ଼ିଓ କରିବା ପାଇଁ ସମୟ ବି ପାଉନି। ଏମିତିରେ କ'ଣ ସ୍କୁଟିଟା ଆସିଛି, କ'ଣ ଭିଡ଼ିଓ କରିବି ବୋଲି ସେଇଟା କିଛି ସମୟ ପାଉନି। କିନ୍ତୁ ମୁଁ ସ୍କୁଟି ଶିଖିଲିଣି, ମାନେ ପୁରାପୁରି ଶିଖିନି, ଶିଖୁଛି ଟିକେ ଟିକେ, ଏକା ଏକା ବସିକି ଚଲେଇ ପାରୁଛି। କିନ୍ତୁ ରୋଡ଼ ଉପରକୁ ଯାଇନି, ଏଇ କଲୋନୀ ଭିତରେ ହିଁ ଚଲାଉଛି। ରୋଡ଼ ଉପରକୁ ଗଲାବେଳକୁ ମୋତେ ଡର ଲାଗୁଛି। ମୁଁ ଆଗରୁ ଗାଡ଼ି ଦେଖିଲେ ମୋତେ ଡର ଲାଗୁଛି। ଆଉ ତ ଯାଉଛି ଏବେ, ଚାଲନ୍ତୁ ସ୍କୁଟି ନେଇକି ଯିବି। ଆଉ ପୁଅ ସ୍କୁଲକୁ ଯିବାର ଅଛି, ଏକାଥରେ ସ୍କୁଟି ନେଇକି ଯିବି, ପୁଅକୁ ସ୍କୁଲରୁ ଧରିକି ଆସିବି। କାରଣ ପୁଅ ସରପ୍ରାଇଜ୍ ହେଇଯିବ ଦେଖିକି, କାରଣ ସେ କେବେ ଜାଣିନଥିଲା ନା ମୁଁ ସ୍କୁଟି ନେଇକି ସ୍କୁଲକୁ ଯାଏ ବୋଲି। ତ ମୁଁ ଏକୁଟିଆ ଯିବିନି, ବଡ଼ ପୁଅକୁ ସାଙ୍ଗରେ ନେଇକି ଯିବି। ଯେହେତୁ ମୁଁ ନୂଆ ନୂଆ ଶିଖୁଛି, ରୋଡ଼ କ୍ରସ୍ କରିବା ମୋତେ ପସିବୁଲ୍ ନୁହେଁ, ତ ସେଥିଲାଗି ନେଇକି ଯିବି ବଡ଼ ପୁଅକୁ। ତ ଚାଲନ୍ତୁ। ଆ ବୋଉ, ସେଟା ଫୁଟୁଛି। ଆଉ ଏଇନା ସାଙ୍ଗେ ସାଙ୍ଗେ ପାଣି ଦେଲି, ଆଉ ସେ ଟିକେ ଭଲ, ମୁଁ ସିମ୍ କରିଦେଇଛି। ସେ ଟିକେ ଫୁଟିଲେ, ପାଣି ଟିକେ ମରିଲେ ଯାଇ ବନ୍ଦ କରିବୁ ଗ୍ୟାସ୍। ହେଲା? ଆଁ, ପାଣି ଟିକେ ରହିବ। ଆଉ ଆସୁନ ଦେଖିବୁ। ଆମେ ଏଇନା କୁଆଡ଼େ ଯାଉଛେ?
ହଁ, ଏ ମୋ ପ୍ୟାଣ୍ଟ ମାରିବା ପାଇଁ।
ନା ଗାଡ଼ି?
ସେଇ ଗାଡି ନେଇକି ଆଉ କଣ, ତୁ କଣ ଚଲେଇବୁ କି?
ଆଉ
ତତେ କିଏ ଚଲେଇବା ତ? ଆରେ କୋଉଠି ପିଟା ପିଟି କରିଦବ।
ଆଉ ପିଟା ପିଟି ମୁଁ ଶିଖିଗଲିଣି, ମୋ ପୁଅ ପୁଣି ଟ୍ରେନର।
ନା, ଶିଖିଗଲାଣି, ନାଇସ୍। ଆଣୁ, ଜୋର ଜୋର ଆଣନୁ।
ଆଣୁନୁ। ହଁ, ଆଣିପାରୁନି। ଆଣ, ପଛକୁ ଆଣ, ମୁଁ ଯିବିନି, ନିଜେ ଆଣ। ହଁ, ହେଲା। ତୁ ଅନା ସିଧା। ମତେ ପଛକୁ ଟାଣି ନେଲୁ ତୁ।
ଏଇଠି ସୁଜାତା ଘର ପାଖକୁ।
ସୁଜାତା ଘର ସେପଟେ।
ଏଇପଟେ, ଏଇପଟେ।
ଯିବା କି?
ନାଇଁ, ସିଏ ଏଇନା ସ୍କୁଲ।
ସ୍ଲୋ କର, ସ୍ଲୋ କର, ସ୍ଲୋ କର ଗାଡ଼ିଟା।
ବାଟ ଅଛି। ଦେଖ, ଏଠି ଲେଖା ହେଇଯାଇଛି ନମ୍ବର ପ୍ଲେଟ୍। ହଁ, ଉପରେ ବା ଥିଲା। ହଁ, ଉପରେ ବା, କିନ୍ତୁ ତୁ ଏଠି ଆସିଲୁ। ତ ଆମେ ଚିକୁ ସ୍କୁଲକୁ ପଳେଇ ଆସିଥିଲୁ। ଚିକୁକୁ ଛୁଟି ହେଲାଣି, ଚିକୁରକୁ ଆଣିବା ପାଇଁ ଆସିଛୁ। ସିଏ ସରପ୍ରାଇଜ ହେଇଗଲା।
ଆରେ, ଆକୁ ତା ସାଙ୍ଗ ଚିଲେଇ କହିଦେଲା।
ବିମାନ ମତେ କହିଦେଲା ନାଇଁ କି? ହଁ।
ଆରେ, ମୁଁ ତାକୁ ଏଇଠି, ସିଏ ମତେ ଦେଖି ଚିହ୍ନିଦେଲା, ମୁଁ ଚୁପ୍ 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 କଲା।
ସିଏ ସରପ୍ରାଇଜ, ପୁରା ସରପ୍ରାଇଜ ହେଇଗଲା, ଏଇଟା କିଏ? ସିଏ ବାବୁ, ଚିକୁ, ତୁ ଭାବିଲୁ ଗୋଟେ କିଏ କିଡନାପ କରିବାକୁ ଆସିଛି ନା କ'ଣ?
ଏ ଚିଲେଇ ଦେଲା ଗୋଟେ ସାଙ୍ଗଟା, ମୁଁ ତା ପଛରେ ଧରିବାକୁ ଥରେ ଆରେ ବାଳ ଭାଇ।
ସେ ଜାଣି ପକେଇଲା।
ଆଉ ମୁଁ ଏଇଠି ଚୁପ୍ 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 କରିକି ଆସିଲି।
ସ୍କୁଲରୁ ଆସିଲି ଭାରି। ଆଉ ଆପଣଙ୍କୁ ମୋ ଗାଡ଼ି ଚଲା ତ ଆପଣ ଦେଖିଥିବେ। ମୋ ଗାଡ଼ି ଚଲା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କାରଣ ମୋର ଛୁଆ ଦିନୁ ନା ମୁଁ ସାଇକେଲ ବି ଠିକ୍ସେ ଶିଖିନି। ପଢ଼ିଲା ବେଳେ ମୁଁ ସାଇକେଲ ବି ଠିକ୍ସେ ଶିଖିପାରିଲିନି। ଚଲାଏ, କିନ୍ତୁ କାହାକୁ ବସିକି ଚଲେଇ ପାରିବିନି କି ମାନେ ଠିକ୍ସେ ଓହ୍ଲେଇ ପାରେନି। ସାଇକେଲରେ ଯଦି ଚଲଉଥିବି, ଓହ୍ଲେଇ ପାରେନି, ପଡ଼ିଯାଏ। ଆଉ କେବେ ବି ସାଇକେଲ ନେଇକି ସ୍କୁଲ ହେରିକା ଯାଇନି, ଚାଲିକି ଯାଏ। କାରଣ ସାଇକେଲ ଆମର ଷ୍ଟେସନ ଗୋଟେ ଥାଏ, ପଟିଆ ଷ୍ଟେସନ ପାର ହେଇକି ଯାଉ ଆମେ ସ୍କୁଲକୁ। ବହୁତ ବାଟ ଆମେ ଚାଲିକି ଯାଉ ପଛେ, ମୁଁ ସାଇକେଲରେ ଯାଇନି। ଆମେ ଯେତିକି ବି ସାଙ୍ଗ ଯାଉ, ଆମେ ଚାଲିକି ଯାଉ। ତ ଆମେ କେବେ ସାଇକେଲ ମୁଁ ଶିଖିଥିଲି, ଅଳ୍ପ ଶିଖିଛି, ବେଶୀ ଭଲ କି ଶିଖିନି। ତ ମୁଁ ବିଶ୍ୱାସ କରିନଥିଲି ମୁଁ ଗାଡ଼ି ଚଲେଇ ପାରିବି ବୋଲି। ସବୁବେଳେ ମୋ ହଜବେଣ୍ଡ ମୋତେ ଚିଡ଼ାନ୍ତି, ତୁ ଗାଡ଼ି ଚଲେଇ ପାରିବୁ ନାହିଁ, ଯଦି ଚଲେଇ ପାରିବୁ ମାନେ ଡର, ତୁ ସାଇକେଲ ଠିକ୍ସେ ଶିଖିନୁ, କେତେ ଦିନ ଲାଗିବ। ମୁଁ କହିବାକୁ ଚାହୁଁଛି, ମୁଁ 28 ତାରିଖରେ ଲେଖିକି ରଖିଥିଲି, 28 ତାରିଖରେ ଗାଡ଼ି ଶିଖିବା ଷ୍ଟାର୍ଟ କଲି। 28 ତାରିଖରୁ ଆଜି ହେଲାଣି କେତେ ତାରିଖ? ଆଜି ଫେବୃଆରୀ 8 ହେଲାଣି। ମାନେ ଜାନୁଆରୀ 28ରୁ ଫେବୃଆରୀ 8, ମୁଁ ପାଖାପାଖି 28ରୁ 5 ତାରିଖ ଭିତରେ ମୁଁ ନିଜେ ଚଲେଇଲି, ଆଉ କାହାକୁ ବସେଇଲିନି, ନିଜେ ଚଲେଇଲି। ଆଉ ଆଜି 8 ତାରିଖ ହେଲାଣି। 8 ତାରିଖରେ ମୁଁ ପୁଅକୁ ବସେଇ ଦେଉଛି, ଆଉ ମାନେ ହଜବେଣ୍ଡ ବସୁଛନ୍ତି। ଏଇ କଲୋନୀ ଭିତରେ ହଉ ପଛେ ମୋତେ ସାଟିସ୍ଫାଏ ଲାଗୁଛି ମୁଁ ଯେତିକି ଚଲେଇ ପାରୁଛି, କିନ୍ତୁ ମୋ ହଜବେଣ୍ଡକୁ ସାଟିସ୍ଫାଏ ଲାଗୁନି। କ'ଣ ପାଇଁ ଯେ ମୁଁ ଟର୍ଣ୍ଣିଂ କାଟି ପାରୁନି, ଯେଉଁ ଆଉ ଇଣ୍ଡିକେଟର ଦେଇପାରୁନି, କେତେ କ'ଣ ସବୁ ମୋତେ କହୁଛନ୍ତି। ମୁଁ ତ ମୁଁ ନିଜେ ଯେତିକି ଶିଖିଛି, ବହୁତ ଶିଖିଲିଣି। ଆସ୍ତେ ଆସ୍ତେ ହାବିଟ୍ ହେବ, ତାର ଟଚ୍ ଛାଡ଼ିଗଲେ ହେବ ନାହିଁ, ଆସ୍ତେ ଆସ୍ତେ ହାବିଟ୍ ହେବ। ଚଲଉଛି, ଦେଖିବା। ଗାଡ଼ିଟା ତ ଘରକୁ ପଳେଇଲା ନା, ତ ଯେତେବେଳେ ଇଚ୍ଛା ଚଲେଇବା। ମୁଁ ଡେଲି ଚଲଉଛି, ରାତିରେ ଡେଲି ଚଲଉଛି। ତ ଯାହା ହଉ ଶିଖିଗଲି, ସେତିକି ମୋର ଇଚ୍ଛା ଗୋଟେ ଥିଲା। ଆଉ ଗୋଟେ ଇଚ୍ଛା ଅଛି କାର୍ ଶିଖିବି। ଦେଖାଯାଉ ଫ୍ୟୁଚରରେ କେବେ କ'ଣ ହେଉଛି ସେ କଥା ଦେଖାଯାଉ, କିନ୍ତୁ ଶିଖିବି, ସିଓର କାର୍ ଶିଖିବି ହେଲା। ତ ଇଚ୍ଛା ଯଦି ଥିବ ନା, ତ ନିହାତି ସେଇଟା ସକ୍ସେସଫୁଲ୍ ହେବ। ମୋର ନା ବହୁତ ଇଚ୍ଛା ଥିଲା। ଯେତେବେଳେ ମୋ ବୋଉ ପାଟି କରୁଛି, କାହିଁ ଗାଡ଼ି ଚଲଉ, ତାକୁ ଡର ଲାଗୁଛି, କାଳେ କେଉଁଠି ଆକ୍ସିଡେଣ୍ଟ କରିଦେବି କି କ'ଣ। ମୁଁ କହିଲି, ରହ ଟିକେ, ମୁଁ ଧୀରେ ଧୀରେ ଚଲାଉଛି, ମୋ କଣ୍ଟ୍ରୋଲରେ ଚଲାଉଛି, ମୁଁ ଏତେ ସ୍ପିଡ଼ରେ ଚଲାଉନି ଯେ କେଉଁଠି ବାଡ଼େଇଦେବି, ତୁ ବ୍ୟସ୍ତ ହନା। ତାକୁ ଡର ଲାଗୁଛି। ତ ମୋର ଇଚ୍ଛା ଥିଲା, ଫାଇନାଲି ଶିଖିଗଲି। ତ ଛାଡ଼ନ୍ତୁ, ଆଉ ସ୍କୁଲ ଆଇଲିଣି, ଯାଉଛି ରୋଷେଇ ଘରକୁ, ପିଲାଙ୍କୁ ଖାଇବାକୁ କରିକା ଦେବି, କାରଣ ବହୁତ ଲେଟ୍ ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ଯାଉଛି। ଅଣ୍ଡା ତରକାରୀ, ଭାତ। ତୋ ହାତ କ'ଣ କଲୁ?
ଏମିତି ଏମିତି ବାଡ଼େଇ।
ସ୍କୁଲରୁ ଆସିକି ଉତ୍ପାତ।
ଲାଗୁଛି ମତେ ତ ଏଇ ପାଗଳ ଭଳିଆ।
ତୁ ଗୋଟେ ବଡ଼ ପିଲା ହେଲୁଣି।
ଇଏ ଗୋଟେ ଛୋଟ ପିଲାଟି, ମୋ ତ ଲାଗୁଛି।
ଆ ଚିକୁଆ, ତାକୁ ଧରିଲୁ ଜାବୁଡ଼ିକି। ନାଇଁ ନାଇଁ, ବସେଇକି ବସେଇକି।
ଧର। ତାକୁ ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଘର ପାଖରେ ଇଏ ଯଦି କୋଉଠି ଗୋଟେ ଛପରିଗିରି କଲା ବେଳକୁ ଦେଖାଯାଉଥିବ, ତାହେଲେ ଆଡ୍ରେସକୁ ପଠେଇଦେବେ, କାହିଁକିନା ଆଜିକାଲି ସେ ସ୍କୁଲ ବାହାରେ ଯାଇକି ବାହାରେ ଛପରିଗିରି କରୁଛି।
ଦେଲା ଗୋଟେ ଢାଇକିନି। ଆରେ ଆସେ, କାଇଁ ଏମିତି ହଉଛୁ?
ଦେଖନ୍ତୁ, ଏ ପିଲାଟା ମୁହଁକୁ ପୁରା ଭଲସେ ଦେଖେଇଦେ ମାମା।
ଢାଳିବ ଢାଳିବ, ବସ। ଏଠି ବଢା ହେଇକି ଥୁଆ ହେଇଛି।
ଗାଇସ୍, ଯଦି ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେନି, ତାହେଲେ ମୁଁ ତମ ଘରକୁ ଆସିକି ଛପକିରି କରିବି।
ମାଡ଼ ଖାଇବ ଏଇଭଳିଆ କହୁଛୁ। ଇଏ ହଉଛି ସବୁ ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ।
ଗୋବର୍ଦ୍ଧନ ନୁହଁ, ଗୋବର ଗଣେଶ ଇଏ।
ତୁ ଏପଟେ ଭିଡ଼ିଓ କର, ମୁଁ ଏପଟେ ଭିଡ଼ିଓ କରୁଛି।
ନାଟର ଗୋବର୍ଦ୍ଧନ ଇଏ।
ଗୋବର ଗଣେଶ।
ଆରେ ମତେ କହୁଛୁ?
ତୁ ନିଜ
ଏ ତୁ ଖା, ଗଲା ଏଇନା ଗଳି ପଡ଼ିଥାନ୍ତା ସେ ଭାତରେ। ଏ ଖାଇବା ପାଇଁ ବେଶୀ ହୁଅନି।
ଏପଟେ ଭିଡ଼ିଓ କରୁଛି ଇଏ।
ମୁଁ ତ ବ୍ଲଗର, ତୁ କ'ଣ?
ମୁଁ ଏଡିଟର।
ଚିକଡ଼ା।
ମୁଁ କିଏ? ମୋ ଭିଡ଼ିଓରେ ଆସିଲା ବାଲା ପାଗଲ।
ଇଏ ଛପରି।
ଚିକୁଡ଼ା କୁ ଆଜି ସ୍କୁଲରୁ ଆସି କ'ଣ ବାରିଆଡ଼େ କରୁଛି ଦେଖିବା। କ'ଣ କରୁଛୁ?
ମୁଁ ଏଠି ଖେଳ। ଦେଖନ୍ତୁ, ମଉସା ବି ଆସିଗଲା।
ହଁ।
ମଉସା ଆସିଗଲା।
ନା, ଏଇଟା ମଉସା ନୁହେଁ, ଏଇଟା ଗୋଟେ କ'ଣ ଫେରି ବାଲା ଆସିଛି ବିକ୍ରି। କ'ଣ କହୁଛୁ? ଏଠି ଗୋଟେ କ'ଣ ଗୋଟେ।
ମଉସା।
ହଁ, ମଉସା ଆସିଗଲା, ମଉସା।
ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷଟା ଦେଖାଉଛି।
ଚପାଟା ଦେଖେଇବୁ।
ଆସ ତ।
କ'ଣ?
ଏଇଟା ଫାଷ୍ଟ ଅଛି ଗୋଟେ ପ୍ଲାଣ୍ଟଟା, ଆଉ ଗୋଟେ ଆସନ୍ତୁ।
କ'ଣ ହେଲା? ମତେ କୁଆଡ଼େ ନେଇକି ଯାଉଛୁ? ହୁଁ, କ'ଣ?
ଏଇଠି ଦେଖ, ଛୋଟ ଛୋଟ ପଣସ ଏଇଠି ଏଇଠି।
ଓହୋ, ଆମ ଗଛରେ କୁନି କୁନି ପଣସ ହେଇଛି। ସେ କେବେ ହବ ବଡ଼ କେଜାଣି। ଏଇଟା ସବୁ ଏମିତି ହେଇକି ଗଳି ପଡ଼ୁଛି ବା, କଳା ପଡ଼ିକି। ହଁ, ଏଇ ଯୋଉ ଏଇଟା ଯୋଉ ବ୍ଲାକ୍ ପଡ଼ିନି, ବ୍ଲାକ୍ ହେଇକି ଗଳି ପଡ଼ୁଛି, ସିଏ ହଉନି। ଆଉ ଗୋଟେ ହେଇଛି ତା ଉପରକୁ ଛୋଟିଆଟେ, କୁଆଡ଼େ ଗଲା? ହଁ, ସେଇଠି।
ଏଇଟା ଟିକେ ମୋଟାଟା ହେଇଛି।
ଏ ଦେଖ ଦେଖ, ମୁଁ ଜୁମ୍ କରିକି ଦେଖାଉଛି। ଏଠି ଗୋଟେ ହେଇଛି, ହେଲା, ଏଇଟା।
ଆଉ ଏଇଠି ଗୋଟେ ମୋଟାଟା ହେଇଛି।
ମୋଟାଟା କାହିଁ? ଆରେ ସିଏ ସେଠି ଗୋଟେ ମୋଟାଟା ହେଇଛି। ଆহ, ହେଇଛି ଆଉ କୁନି କୁନି ପଣସ ଆମର ହେଇଛି, ହେଲା। ପ୍ରଥମ କରି ଏ ଗଛରେ ଛୋଟ ପଣସ ହେଇଛି।
ମୁଁ
ତ ପ୍ରଥମ କରି ଏ ଗଛରେ ପଣସ ହେଇଛି ଯେ ଏଇଟା ଏମିତି ହେଇକି ଆର ବର୍ଷ ବି ଏମିତି ହେଇକି ଗଳି ପଡ଼ିଥିଲା। ଏ ବର୍ଷ ରହୁଛି କି ନାହିଁ ଦେଖିବା। ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି ର। ହଁ।
ଗାଇସ୍, ଯୋଉମାନଙ୍କୁ ପଣସ ଖାଇବା ବହୁତ ଟେଷ୍ଟି ଲାଗେ, ସେ ଆମ ଘରକୁ ଆସିଯାଅ।
ହଁ, ଏଡ଼ିକି ଏଡ଼ିକି ପଣସ ଖାଇକି ତ ଯିବେ ଖୁସି ହେଇକି ଆଉ ନାଇଁ।
ନା, ବଡ଼ ହେଇଗଲା ପରେ ମାମୁଁ ଡାକି ଦେଇ ଆସିବ।
ମୁଁ ଏବେ ଇନଭାଇଟ୍ କରିଦେଉଛି।
ଚାଲ, ଏଇଠି ଖେଳୁଥିବୁ।
ହଁ, ମୁଁ ଏଇଠି ଖେଳିବି।
ସେ କୁକୁର ଛୁଆ ସାଙ୍ଗେ ଲାଗିବୁନି।
ଓକେ।
କାହିଁ କହିଲୁ? ତାଙ୍କ ନୂଆ ନୂଆ ଦାନ୍ତ ଉଠୁଛି, ସେ ଖାଲି କାମୁଡ଼ି ଦେବେ ହେଉଛନ୍ତି।
ଅର୍ଣ୍ଣବର ଆଉ ମୋର ପ୍ୟାଣ୍ଟ ଟାଣି ଟାଣିକି 2 କିଲୋମିଟର ନେଇଗଲେ।
ତ ଖରାବେଳ ଲଞ୍ଚ ହରିକା ସରିଗଲା, ଯାଉଛି ରେଷ୍ଟ ନେବୁ। ଇଭିନିଂରେ ଉଠିଲେ ଦେଖାହବ। ଗୋଟେ ପିଲା ଏଠି କ'ଣ କରୁଛି, ଚାଲନ୍ତୁ ଦେଖିବା। କ'ଣ କରୁଛୁ କିରେ?
ଖାଉଛୁ ବା।
କ'ଣ ଖାଉଛୁ? ତୁ ଗୋଟେ କଂସାରେ ବେଲାରେ ଧରିକି ବସିଛୁ ମୋମୋ। କିଏ ଆଣିଥିଲା କି?
ମୋ ଲକି ଦିଦି।
ଅନେଇଲୁ ଟିକେ, ଅନେଇଲୁ କିଏ?
ଖାଇବାକୁ ଦେ।
କିଏ ଆଣିଥିଲା?
ମୋ ଲକି ଦିଦି ନେଇକି ଆସିଥିଲେ ବା।
ଲକି ଦିଦି। ଏକୁଟିଆ ଖାଉଛୁ?
ଖାଇବୁ କି?
ତୋ ଦିଦି ଆଣିଥିଲା, ତୁ ଖା। ଇଏ କେତେ ପ୍ରକାର ମେୟୋନିସ୍ କିରେ?
ଇଏ ଆମର ରହିଗଲା ଟମାଟୋ। ଏଇଟା କ'ଣଟା, କ'ଣ କୁହନ୍ତି ଆକୁ?
ଆକୁ ଚଟଣି ବୋଧେ କହନ୍ତି।
ଟମାଟୋ ଚଟଣି। ଏଇଟା ହେଇଗଲା ଆମର ତନ୍ଦୁରୀ ମେୟୋ। ଏଇଟା ମେୟୋ। ଏଇଠି ତା ପାଖରେ ଆଉ କିଛି ଜାଗା ମିଳିଲାନି ବୋଲି ଏଇଠି ତ ପକେଇଦେଲି ଟମାଟୋ ପ୍ୟୁରିଟା।
ଚିକୁ ପାଇଁ ରଖିବୁନି?
ନା।
ସବୁ ଖାଇଦେବୁ?
ଚିକୁ ଯାଇଛି ଭୋଜି ଖାଇବା ପାଇଁ।
ଆଉ ଚିକୁ ପାଇଁ ଟିକେ ରଖୁନୁ। କଣ 8 ବର୍ଷ ହେଲା ନ ଖାଇଲା ଭଳିଆ ଖାଉଛୁ କିରେ ମୋମୋ? ଚିକେନ ମୋମୋ ନା ଭେଜ୍?
Chicken, chicken.
ଆମର ତ ଏଠି ଫୁଲ୍ ପ୍ଲେଟ୍ରେ ମିଳୁଛି ବୋଧେ 10ଟା, ନୁହେଁ? ଫୁଲ୍ ପ୍ଲେଟ୍ରେ 10ଟା। ଆପଣଙ୍କ ଆଡ଼େ ମୋମୋ ଫୁଲ୍ ପ୍ଲେଟ୍ରେ କେତେଟା ମିଳୁଛି, କମେଣ୍ଟ ସେକ୍ସନରେ ଜଣେଇବେ। ତ ଖା ତୁ, ମୁଁ ଚାଲିଲି, ମୁଁ ଗାଡ଼ି ଚଲାଏ।
ଯା।
ତ ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.